ତେବେ ବଡ଼ ଖବର ଉପରେ ନଜର ପକାଇବା। 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ସରକାର। ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାଜ୍ୟର ମୋଟ 10ଟି ଜିଲ୍ଲାରେ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପୁଣି ଥରେ ଫେରିଛି। ରାଜ୍ୟରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଥରେ ସରକାରଙ୍କର ବଡ଼ ନିଷ୍ପତ୍ତି। 10 ଜିଲ୍ଲାରେ ଫେରିଲା ନାଇଟ୍ କର୍ଫ୍ୟୁ। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ଏଭଳି 10ଟି ଜିଲ୍ଲାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଫେରିଛି। ତେବେ ଆମ ପ୍ରତିନିଧି ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ପୁଣି ଥରେ ନାଇଟ୍ କର୍ଫ୍ୟୁ ଫେରିଲା 10ଟି ଜିଲ୍ଲାରେ, ଆଉ କଣ ସବୁ କଟକଣା, କଣ ସୂଚନା ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟକୁ ନାଇଟ୍ କର୍ଫ୍ୟୁ ଫେରିଲା ଏବଂ ଯେହେତୁ କରୋନା ପଜିଟିଭ ସଂଖ୍ୟା ରାଜ୍ୟରେ ବଢି ବଢି ଚାଲିଛି, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ଏବଂ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ଜିଲ୍ଲା ଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଆପଣ ଜାଣିଥିବେ ଯେ ଏସବୁ ଜିଲ୍ଲାରେ ଯୋଉ ଛତିଶଗଡ଼ର ପଡୋଶୀ ଜିଲ୍ଲା ହେଇଥିବାରୁ ଏସବୁ ଜିଲ୍ଲାରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ସୁନ୍ଦରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ନୂଆପଡ଼ା, କଳାହାଣ୍ଡିରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଯେହେତୁ ଛତିଶଗଡ଼ରେ କରୋନାର ପ୍ରଭାବ ଅଧିକ ଅଛି ଏବଂ ସେ ଦୃଷ୍ଟିକୋଣରୁ ଏହି ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି, ଯୋଉଥିପାଇଁ ରାଜ୍ୟ ସରକାର 5 ଏପ୍ରିଲରୁ ଏହାକୁ ଲାଗୁ କରିବା ପାଇଁ ଯାଉଛନ୍ତି ନାଇଟ୍ କର୍ଫ୍ୟୁ। ଏବଂ ନାଇଟ୍ କର୍ଫ୍ୟୁ ରାତି 10ଟାରୁ 5ଟା ପର୍ଯ୍ୟନ୍ତ ଲାଗୁ ହବ। ଏବଂ ଏ ଯୋଉ ଯେତେବେଳେ ନାଇଟ୍ କର୍ଫ୍ୟୁ ଲାଗୁ ହବ, ସେତେବେଳେ ସବୁ ଦୋକାନ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଇନଷ୍ଟିଟ୍ୟୁସନ ଏବଂ ଇଣ୍ଡିଭିଜୁଆଲ ମୁଭମେଣ୍ଟ ଏସବୁ ଉପରେ କଟକଣା ରହିବ ଏବଂ କେବଳ ଏସେନ୍ସିଆଲ ସର୍ଭିସ ଯାହା ରହିଛି ତାକୁ ଛାଡି ଦେଇକି ଅନ୍ୟ ସବୁ କଟକଣା ରଖିବ। ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର, ମ୍ୟୁନିସିପାଲ କମିଶନର ମାନେ ଏନେଇ ତାଙ୍କର ଯୋଉ ଅର୍ଡର ଜିଲ୍ଲା ସ୍ତରରେ ମଧ୍ୟ ଇସ୍ୟୁ କରିବେ। ଏବଂ ୟାକୁ ଦେଖିକି, ଆଖି ଆଗରେ ରଖିକି, ଯେହେତୁ ପଜିଟିଭ ସଂଖ୍ୟା ଅଧିକ ବଢୁଛନ୍ତି, ସେଥିପାଇଁ ଏଇ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ରେଷ୍ଟ୍ରିକ୍ସନ ରହିବ ନାହିଁ କୋଉ କୋଉ କ୍ଷେତ୍ରରେ ଯେ ଯେତେବେଳେ ଡିଷ୍ଟ୍ରିକ୍ଟ ଏବଂ municipal administration, police, government official ଯେତେବେଳେ ଡ୍ୟୁଟିରେ ରହିବେ, ତାଙ୍କ ପାଇଁ ଏ କଟକଣା ଲାଗୁ ହବ ନାହିଁ। କିନ୍ତୁ ଡକ୍ଟର, ମେଡିକାଲ ଯୋଉ paramedical staff, emergency health staff, ତାଙ୍କ ପାଇଁ ମଧ୍ୟ ଲାଗୁ ହବ ନାହିଁ। ଯୋଉମାନଙ୍କର all industrial unit, all construction activities, ତାଙ୍କ ପାଇଁ ମଧ୍ୟ ଏଟାକୁ ଲାଗୁ ହବ ନାହିଁ। ବା କିନ୍ତୁ ଯୋଉ movement of public transport, cycle ଏସବୁ ପାଇଁ ମଧ୍ୟ ଲାଗୁ ହବ ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନାଇଟ୍ କର୍ଫ୍ୟୁ ପୁଣି ଥରେ ଓଡିଶାକୁ ଫେରିଛି। ଯେତେବେଳେ ଯୋଉ ମାର୍ଚ୍ଚ ମାସରେ, ଅର୍ଥାତ୍ ମାର୍ଚ୍ଚ 15, 2020 ଯେତେବେଳେ ପଜିଟିଭ ଚିହ୍ନଟ ଭୁବନେଶ୍ୱରରେ ହେଇଥିଲା, ତାପରେ ପରେ ବିଭିନ୍ନ ସମୟରେ ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର ଜାରି କରିଥିଲେ ଏବଂ କରୋନାକୁ ପ୍ରତିହତ କରିବା ପାଇଁ, କରୋନାକୁ ଟିକେ କମେଇବା ପାଇଁ ଏଭଳିଆ ପଦକ୍ଷେପ ନିଆଯାଇଥିଲା। ବର୍ତ୍ତମାନ ପୁଣି ଥରେ ସେ ନାଇଟ୍ କର୍ଫ୍ୟୁକୁ ରାଜ୍ୟ ସରକାର ଫେରିଛନ୍ତି ଏବଂ ଏସ୍ଆରସିଙ୍କ ପକ୍ଷରୁ ଏନେଇ ଏକ ଗାଇଡଲାଇନ ଜାରି ହେଇଛି ଏବଂ ସେ ଗାଇଡଲାଇନରେ ଏସବୁ ବିସ୍ତୃତ ଅଛି ଯେ ମାର୍ଚ୍ଚ 5 ଏପ୍ରିଲରୁ ରାତି 10ଟାରୁ 5ଟା ନାଇଟ୍ କର୍ଫ୍ୟୁ ହବ ଏବଂ ଯୋଉମାନେ ଅଛନ୍ତି, ଯେମିତିକି ଯୋଉମାନେ ରାତି 10ଟାରୁ 5ଟା ନାଇଟ୍ କର୍ଫ୍ୟୁ ହବ ଏସବୁ ଜିଲ୍ଲାରେ, ଯେମିତି ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଝାରସୁଗୁଡ଼ା, ଏସବୁ, ସୁନ୍ଦରଗଡ଼, ଏସବୁ ଜାଗାରେ। ଆପଣ ଜାଣିଥିବେ, ବର୍ତ୍ତମାନ ଏସବୁ ଜିଲ୍ଲାରୁ ମଧ୍ୟ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ଯେମିତି ସଂକ୍ରମଣ ଅଧିକ ଆଉ ନ ହବ, ସେଥିପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏବଂ ରାଜ୍ୟ ସରକାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଏହା ଦ୍ୱାରା କରୋନାକୁ କିଭଳି ଭାବରେ ରୋକାଯାଇ ପାରିବ, ସେଥିପାଇଁ ଏଭଳିଆ ପଦକ୍ଷେପ ବୋଲିକି କୁହାଯାଉଛି। ଏବଂ ଅନେକ କିଛି କଟକଣା ରାଜ୍ୟ ସରକାର କରିଛନ୍ତି, ଅନେକ କିଛି ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ବାହାର ରାଜ୍ୟରୁ ଆସିବେ ଏଇସବୁ ଡିଷ୍ଟ୍ରିକ୍ଟକୁ, ତାଙ୍କୁ ମଧ୍ୟ ସ୍କ୍ରିନିଂ କରାଯିବ, ତାଙ୍କର ଆଣ୍ଟିଜେନ ଟେଷ୍ଟ କରାଯିବ, ଏସବୁ କରିବା ପାଇଁ କୁହାଯାଏ, ଆଇସୋଲେସନ ରଖାଯିବ ଯାହା ଉପରେ ଡାଉଟ କରାଯାଉଛି। ତ ଏସବୁ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ତ କୋଉଠି ନା କୋଉଠି ଯେହେତୁ ଆମେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରୁଛୁ, ଅର୍ଥାତ୍ କରୋନା ପୂର୍ବରୁ ଯେତେବେଳେ 2020 ମାର୍ଚ୍ଚ ମାସରେ ଆସିଥିଲା, ତାପରେ ପରେ ଯେଭଳି ଭାବରେ କରୋନା ପଜିଟିଭ ସଂଖ୍ୟା ବଢି ବଢି ଯାଇଥିଲା, ବର୍ତ୍ତମାନ ଯୋଉ ସେକେଣ୍ଡ ୱେଭ ଆସିଲା ପରେ ସେଇ ପୂର୍ବ ଅବସ୍ଥାକୁ ଆମେ ଫେରି ଫେରି ଯାଉଛୁ।
ନିହାତି ହରିହର, ଯେହେତୁ କୁହାଯାଉଛି କି ପାଖାପାଖି ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିଲେଣି କି ଭାରତକୁ ବା ଆମ ଦେଶକୁ ବର୍ତ୍ତମାନ ଦ୍ୱିତୀୟ ସଂକ୍ରମଣ ବା ଦ୍ୱିତୀୟ ଲହର ଛୁଇଁ ସାରିଛି, ତେଣୁ ତାକୁ ବା ତାର ଗମ୍ଭୀରତାକୁ ଦେଖି ରାଜ୍ୟ ସରକାରଙ୍କର ଇଏ ବଡ଼ ନିଷ୍ପତ୍ତି। 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର।